ବରିଷ୍ଠସାମ୍ବାଦିକ ବିପ୍ଲବ କୁମାର ମହାନ୍ତିଙ୍କୁ ବିଶେଷ ପ୍ରତିଭା ସମ୍ମାନ ପ୍ରଦାନ। ବାଲେଶ୍ୱରର ବରିଷ୍ଠସାମ୍ବାଦିକ ବିପ୍ଲବ କୁମାର ମହାନ୍ତିଙ୍କୁ ପ୍ରତିଭା ସମ୍ମାନରେ ସମ୍ମାନିତ କରାଯାଇଛି। ମୟୂରଭଞ୍ଜ ଜିଲ୍ଲା ବେତନଟୀସ୍ଥିତ ପ୍ରତିଭା ପୂଜନ ଅନୁଷ୍ଠାନ ପକ୍ଷରୁ ଜୁଲାଇ 3 ତାରିଖ ଗୁରୁ ପୂର୍ଣ୍ଣିମା ବା ବ୍ୟାସ ପୂର୍ଣ୍ଣିମା ଦିନ ବନ୍ଧନ କଲ୍ୟାଣ ମଣ୍ଡପ ପରିସରରେ ଆୟୋଜିତ ହୋଇଥିବା ପ୍ରତିଭା ସମ୍ବର୍ଦ୍ଧନା ସମାରୋହରେ ଏହି ବିଶେଷ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ମୟୂରଭଞ୍ଜର ମହାରାଜା ପ୍ରବୀଣ କୁମାର ଭଞ୍ଜଦେବ ମୁଖ୍ୟ ଅତିଥି, ମୟୂରଭଞ୍ଜର ମହାରାଣୀ ରଶ୍ମି ଆଦ୍ୟଲକ୍ଷ୍ମୀ ଭଞ୍ଜଦେବ ଉଦ୍ଘାଟକ ଏବଂ ପୂର୍ବତନ ରାଜ୍ୟସଭା ସାଂସଦ ବୀରଭଦ୍ର ସିଂ ବିଶିଷ୍ଟ ସମ୍ମାନିତ ଅତିଥି, ଡକ୍ଟର ବିପିନ ବିହାରୀ ବିଶ୍ୱାଳ ମୁଖ୍ୟ ବକ୍ତା ଭାବେ ଏହି ଉତ୍ସବରେ ଯୋଗ ଦେଇଥିଲେ। ପ୍ରତିଭା ପୂଜନ ଅନୁଷ୍ଠାନର ମୁଖ୍ୟ ଆଇନଜୀବୀ ସଚ୍ଚିଦାନନ୍ଦ ମହାନ୍ତିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ପ୍ରତିଭା ପୂଜନ ଉତ୍ସବ ଆୟୋଜିତ ଓ ପରିଚାଳିତ ହୋଇଥିଲା। ସାହିତ୍ୟ, ସାମ୍ବାଦିକତା, ଶିକ୍ଷା, କଳା ଓ ସଂସ୍କୃତି ପ୍ରଭୃତି ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ହାସଲ କରିଥିବା କେତେକ ବିଶିଷ୍ଟ ପ୍ରତିଭାଶାଳୀ ବ୍ୟକ୍ତିତ୍ୱଙ୍କୁ ଏହି ଉତ୍ସବରେ ସମ୍ବର୍ଦ୍ଧିତ କରାଯାଇଥିଲା। ବାଲେଶ୍ୱରର ବରିଷ୍ଠସାମ୍ବାଦିକ ବିପ୍ଲବ କୁମାର ମହାନ୍ତିଙ୍କୁ ବିଶେଷ ପ୍ରତିଭା ସମ୍ମାନରେ ସମ୍ବର୍ଦ୍ଧିତ କରାଯାଇଥିବାରୁ ମୟୂରଭଞ୍ଜ ତଥା ବାଲେଶ୍ୱର ଜିଲ୍ଲାର ବିଭିନ୍ନ ବ୍ୟକ୍ତିବିଶେଷ ତଥା ଅନୁଷ୍ଠାନ ପକ୍ଷରୁ ତାଙ୍କୁ ଅଭିନନ୍ଦନ ଜ୍ଞାପନ କରାଯିବା ସଙ୍ଗେ ସଙ୍ଗେ ତାଙ୍କ ଉଜ୍ଜ୍ୱଳ ଭବିଷ୍ୟତ ଓ ଜୀବନରେ ଅଧିକ ସଫଳତା କାମନା କରାଯାଇଛି।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 ଗ୍ରାମ ଗୋଲ୍ଡ ଫର୍ମିଂ ଜୁଏଲାରୀ ଶୋରୁମ୍। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳ ମହଲା, ଷ୍ଟେସନ ଛକ, ବାଲେଶ୍ୱର।